ଦର୍ଶକ ବନ୍ଧୁ, ଶ୍ରୀଲଙ୍କାକୁ ହରାଇବା ପାଇଁ ରୋହିତ ଶର୍ମା ଦଳରେ କଲେ ବଡ଼ ପରିବର୍ତ୍ତନ। ଫର୍ମରେ ନଥିବା ଖେଳାଳିଙ୍କୁ ବାହାର କରି ଦୁଇ ଜଣ ନୂଆ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଛି। ସୂଚନା ଅନୁସାରେ ଆଜି ଭାରତ ନିଜର ସପ୍ତମ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ଟି ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ନିଶ୍ଚିତ ଏସିଆ କପ୍ର ରାଗ ସୁଝିବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଏହି ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ହେଇଛି। ଭଲ ଫର୍ମରେ ନଥିବା ଶୁଭମନ ଗିଲ୍କୁ ଦଳରେ ସୁଯୋଗ ମିଳିନାହିଁ, କାରଣ ଶୁଭମନ ଗିଲ୍ ଲଗାତାର ବିଶ୍ୱକପ୍ରେ ଫେଲ୍ ମାରୁଛନ୍ତି। ତେବେ ଆଜି ମ୍ୟାଚ୍ରେ ଆପଣ ରୋହିତ ଶର୍ମା ଓ ଈଶାନ କିଶାନଙ୍କୁ ଓପନିଂ କରୁଥିବାର ଦେଖିବାକୁ ପାଇବେ। ଈଶାନ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଅନ୍ୟପକ୍ଷରେ ତୃତୀୟ ସ୍ଥାନରେ କିଙ୍ଗ କୋହଲିକୁ ସର୍ବଦା ଆପଣ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ତେବେ ଚତୁର୍ଥ ସ୍ଥାନ ପାଇଁ ପୁଣି ଥରେ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଛି। ଅନ୍ୟପକ୍ଷରେ କେଏଲ ରାହୁଲକୁ ପଞ୍ଚମ ଓ ସୂର୍ଯ୍ୟକୁମାର ଯାଦବକୁ ଷଷ୍ଠ ସ୍ଥାନରେ ଭାରତ ପାଇଁ ଖେଳିବାର ସୁଯୋଗ ମିଳିଛି। ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ଆପଣମାନେ ସପ୍ତମ ସ୍ଥାନରେ ବ୍ୟାଟିଂ କରିବାକୁ ଦେଖିବାକୁ ପାଇବେ। ଅନ୍ୟପକ୍ଷରେ ଭାରତୀୟ ଫାଷ୍ଟ ବୋଲର ମହମ୍ମଦ ସାମି ଅଷ୍ଟମ ଓ ଜସପ୍ରୀତ ବୁମରା ନବମ ସ୍ଥାନରେ ଭାରତ ପାଇଁ ଖେଳିବେ। କିନ୍ତୁ ଦଶମ ସ୍ଥାନରେ କୁଲଦୀପ ଯାଦବଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ମହମ୍ମଦ ସିରାଜ ପୁଣି ଥରେ ଭାରତ ପାଇଁ 11 ନମ୍ବର ଖେଳିବା ନେଇ ସୂଚନା ରହିଛି।